ଜୟ ଜଗନ୍ନାଥ ସାଙ୍ଗମାନେ, ସମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଗକୁ ଆସୁଛି ତ ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ତ ନିହାତି ଆପଣମାନେ ମୁଆଁ ବନେଇବେ। ମୁଆଁ କିଣୁଛନ୍ତି, କିନ୍ତୁ ଘର ଅତି ସହଜରେ, ମୁଁ ବି ଫାଷ୍ଟ ଟାଇମ୍ ବନେଇଛି, କିନ୍ତୁ ବହୁତ ସହଜ ଉପାୟରେ ହେଲା। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଥରେ ବନେଇବା ନା, ଆଉ ଥରେ ବାର ବାର ବନେଇବାକୁ ଇଚ୍ଛା କରିବେ। ଚାଲନ୍ତୁ ଆଜି ବନେଇବା। ଘିଅ ଏଠି ମୁଁ ଗୋଟେ ପାଉଚ୍, 10 ଟଙ୍କିଆ ପାଉଚ୍ ଆଡ଼୍ କରିଦେଲି। ତାହିଁରେ 3ରୁ 4 ଚାମଚ ଘିଅ ହେବ। ତାପରେ ସେ ସବୁ ମାନେ କାଜୁ, ତାପରେ ନଡ଼ିଆ, ତାପରେ ଏଠି ଚିନା ବାଦାମ ଦେଇ ଭାଜିଦେବା ଭଲକିରି। ନଡ଼ିଆଟା ଟିକେ ପାକଳ, ଯେତେ ଶୁଖିଲା ନଡ଼ିଆ ନେବେ ସେତେ ଭଲ ରହିବ ଘିଅ ମୁଆଁଟା। କିନ୍ତୁ ମୁଁ ଏଠି ମୋ ପାଖରେ ନଥିଲା, ମୁଁ ଏଠି ମିଡ଼ିୟମ୍ ଟାଇପ୍ର ନଡ଼ିଆଟା ପକାଇ ଭାଜି ନେଇଛି। ତାପରେ ସବୁ ଭାଜି ହେଲା ପରେ ବାହାର କରିଦେବା। ଏଇଠି ଆମେ ଏବେ ଦେବା ମାନେ ଲିଆ ଭୁଜା ନେବା। ଏଠି ଲିଆ ନେଇଛି ମୁଁ, ଏଠି 5ରୁ 6 ଗିନା ନେଇଛି। ଏଠି 6 ଗିନା ଲିଆକୁ ଗୋଟେ ବାଉଲକୁ ବାହାର କରିନେଲି। ଏବେ ଦେଖନ୍ତୁ, ସେଥିରେ ଗୋଟେ ଚାମଚ ସବୁ ଘିଅ ବି ଅଛି। ଏବେ ମୁଁ ଯେଉଁ ଭାଜିଥିଲି ସେଇ ନଡ଼ିଆ ଆଉ କାଜୁ, ସେଥିରେ ଘିଅ ଆଉ ଗୋଟେ ଚାମଚ ଅଛି। ସେଥିରେ ଏବେ ଲିଆକୁ ଦେଇଦେବା। ତାପରେ ଆଉ ଗୋଟେ ଚାମଚ ମୁଁ ଏଠି ଆଡ଼୍ କରିଛି ଘିଅ। ଭିଡ଼ିଓଟା କେମିତି ସ୍କିପ୍ ହେଇଯାଇଛି, ଆପଣମାନେ ଦେଖନ୍ତୁ। ମୁଁ ଭାଜିଲା ପରେ ଲିଆକୁ ଏଇ ଟାଇପ୍ର ଚେକ୍ କରୁଛି, ମାନେ ହାତରେ ଯେମିତି ଗୁଣ୍ଡ ହେଇଯିବ ଲିଆଟା ହାତରେ ଧରିଲା ମାନେ। ମୁଁ ଆଉ ଥରେ ବି ଏଥିରେ ଥାଳିରେ ବି ପକେଇ ଚେକ୍ କରୁଛି। ଦେଖନ୍ତୁ, ଏମିତି ଗୁଣ୍ଡ ହେଇଯିବା ଦରକାର। ତାପରେ ଏବେ ଆମେ ବାହାର କରିନେଲେ ଗୋଟେ ପ୍ଲେଟ୍କୁ। ଏବେ ଦେଖନ୍ତୁ, ସେହି କଡ଼େଇରେ ଆମେ ଏବେ ଆଡ଼୍ କରିବା ଗୁଡ଼। ଗୋଟେ ଗିନା ଗୁଡ଼ ନେଇଛି ମୁଁ ଏଠି। ଗୁଡ଼କୁ ଗୁଣ୍ଡ କରିକି ନେବେ, ଗୋଟା ନେବେନି। ଅଳ୍ପ ଆମର ଏଠି ପାଣି ଦେଇଛେ, 2 ଚାମଚ ହେବ ପାଣି, ବେଶୀ ପାଣି ଦେବେନି। 2 ଚାମଚ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବେ। ତାପରେ ଏଠି ଦେଖନ୍ତୁ, କେକ୍ କରିବା ମୁଁ ଏଠି କ୍ୟାନ୍ଟେ ଗୋଟେ ନେଇଛି। ଦେଖନ୍ତୁ, ମାନେ ସେହି ମୋଲରେ ଆମେ ଲଗେଇଦେବା ଘିଅ। ଘିଅ ଲଗେଇ ଦେଇ ଆଉ ଯେଉଁ ଭାଜି ରଖିଥିବା କାଜୁ, ଚିନାବାଦାମ, ନଡ଼ିଆକୁ ସେଥିରେ ସଜେଇଦେବା। ଏଇ ଟାଇପ୍ର ଏବେ ସଜେଇକି ଏପଟେ ରଖିଦେବା। ସେପଟେ ଆମର ଏବେ କ'ଣ ହେଲାଣି, ଚାଲନ୍ତୁ ଦେଖିବା। ମୁଁ ଗ୍ୟାସ୍ ସ୍ଲୋ କରିଦେଇଥିଲି ଫ୍ଲେମ୍। ତାପରେ ସେଥିରେ ମୁଁ ଏବେ ଘିଅ ଗୋଟେ ଚାମଚ ଆଡ଼୍ କରିବି। ଆମର ଏଇଟା ଘିଅ ମୁଆଁ ବନେଇବା, ସେଥିପାଇଁ ଗୋଟେ ଚାମଚ ଘିଅ ଆଡ଼୍ କରିଦେଲେ ତା'ର ଫ୍ଲେଭରଟା ବି ଭଲ ଆସିବ। ତାପରେ ଏଠି ଯେଉଁ ଭାଜି ରଖିଥିବା ସବୁ ନଡ଼ିଆ, କାଜୁ, ଚିନାବାଦାମ ବି ଆଡ଼୍ କରିଦେବା। ଏଠି ଗୋଲମରିଚ, ଗୁଜୁରାତି ଗୁଣ୍ଡ ବି ଏଠି ଆଡ଼୍ କରିଦେବା। ତାପରେ ଆମେ ଏବେ ଦେଖିବା, ଚେକ୍ କରିବା ଆମର ହେଇଛି ନା ନାହିଁ ପାଗଟା, ଗୁଡ଼ର ପାଗଟା। ଦେଖନ୍ତୁ, ମୁଁ ଦେଖୁଛି, ହାତରେ ଏମିତି ଧରିଲେ ପୁରା ଏମିତି ଅଠାଳିଆ ହେଇକି ଲାଗୁଛି, ଚେକା ହେଇଯାଉଛି। ଜାଣିବା ଯେ ଆମର ଟୋଟାଲ୍ ଯଦି ପାଣିଆ ଲାଗୁଥିବ ତାହେଲେ ଆହୁରି ଟିକେ ହେବ, ଆଉ ଗୋଟାଳିଆ ହେଇକି ଅଠାଳିଆ ଲାଗୁଥିବ ଯଦି ଆମର ପାଗଟା ହେଇଗଲା। ଏବେ ଦେଖନ୍ତୁ, ହେଇଗଲା ପରେ ଗ୍ୟାସ୍ ମୁଁ ସାଙ୍ଗେ ସାଙ୍ଗେ ଅଫ୍ କରିଦେବେ, ବନ୍ଦ କରିଦେବେ। ତାପରେ ସେହି ଲିଆକୁ ପକାଇ ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇଲା ପରେ ମୁଁ ଏଠି ଯେଉଁ ମୋଲ ରଖିଥିଲି, ସେ ମୋଲରେ ଆଡ଼୍ କରିଦେବା। କେକ୍ କରିବା ମୋଲରେ ସେଥିରେ ଏବେ ଆଡ଼୍ କରି ସାଙ୍ଗେ ସାଙ୍ଗେ ମିଶାଇଲା ପରେ ସେଇ ମୋଲରେ ଆଡ଼୍ କରିଦେବେ। ଯେକୌଣସି ଜାଗା ଆପଣମାନେ ନେଇପାରିବେ, ଏଇ ଟାଇପ୍ର ନେଇକି ଭଲ ଭାବେ ଏମିତି ସେଟ୍ କରିଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ଦେଲା ପରେ ଆହୁରି ବି ବଳିଗଲା। ମୁଁ ଆଉ ଗୋଟେ ଛୋଟ କେକ୍ କରିବା ମୋଲରେ ବି ସେଥିରେ ଆଡ଼୍ କରିଦେଇଛି। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି। ଗିନାରେ ଘିଅ ହଉ କି ଟିକେ ପାଣି ହଉ ଲଗେଇଦେବେ, ଲାଗିବନି। ତାପରେ ଏମିତି ଭଲ ଭାବେ ଦବେଇ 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 ମଡ଼େଇ ନେବେ। ଏମିତି ମଡ଼େଇବା ଦ୍ୱାରା ଭଲ ଭାବେ ସେଟ୍ ହେଇଯିବ। ସାଙ୍ଗେ ସାଙ୍ଗେ ଏ କାମଟା କରିବେ, ଟୋଟାଲି ଲେଟ୍ କରିବେନି। ଏମିତି ହେଲା ପରେ ଦେଖନ୍ତୁ, ଆମର ମୁଁ ଏପଟ ବି ଏଥିରେ ଆଉ ଯାହା ବଳକା ସେଥିରେ ମୁଁ ଆଡ଼୍ କରିଦେଇଥିଲି। ତାପରେ ସେ ସବୁକୁ ଭଲ ଭାବେ ଦବେଇ ଦେଲି ଗିନାରେ। ଦେଖନ୍ତୁ, ଆମର ଏବେ ଟାଣ ହେଇଗଲାଣି, ଘିଅ ମୁଆଁ ଏବେ ରେଡ଼ି ହେଇଗଲାଣି। ମୁଁ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଡିମୋଲ୍ଡ କରୁଛି। ଏମିତି ଟ୍ୟାପ୍ କଲେ, ପଛପଟଟା ଟିକେ ଟ୍ୟାପ୍ କରିଦେଲା ପରେ ଆରାମସେ ବାହାରିଯାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର। ଦେଖନ୍ତୁ, ଘରେ ଅତି ଇଜିରେ ଏମିତି ଘିଅ ମୁଆଁ ବନାନ୍ତୁ। ଥରେ ବନେଇଲେ ନା ଆପଣମାନେ ନିଶ୍ଚିତ ଏଇ ଟାଇପ୍ର ଗୁଡ଼ରେ ନିଶ୍ଚିତ ଘରେ ବାର ବାର ବନେଇବାକୁ ଇଚ୍ଛା କରିବେ। ମୁଁ ବି ଏଇଟା ଫାଷ୍ଟ ଟାଇମ୍ ବନେଇଥିଲି, ବହୁତ ଭଲ ହେଇଥିଲା। ଦେଖନ୍ତୁ, ଦେଖିବାକୁ ଯେତେ ସୁନ୍ଦର ଲାଗୁଥିଲା, ଖାଇବାକୁ ତ ବହୁତ ଟେଷ୍ଟ ଥିଲା। ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଟିକେ ମୁଁ ଥଣ୍ଡା ହେଲା ପରେ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, ଯେମିତି ଘିଅ ମୁଆଁର ଟେଷ୍ଟ ସେଇ ଟାଇପ୍ର ବି ଲାଗୁଛି। ଆଉ ଆପଣମାନେ ଚିନିରେ ନ କରିକି ଏମିତି ଗୁଡ଼ରେ ବନେଇ ଖାଆନ୍ତୁ ଘରେ, ବହୁତ ଟେଷ୍ଟି। ନିଶ୍ଚିତ ଟ୍ରାଏ କରନ୍ତୁ। ଆଗକୁ ତ ଆସୁଛି ଧନୁ ସଂକ୍ରାନ୍ତି, ବନାନ୍ତୁ। କିପରି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ମୁଆଁ ବି ଏଠି ଭାଙ୍ଗିକି ଦେଖେଇଲି। କେତେ ସୁନ୍ଦର ଭାବରେ ହେଇଛି ଦେଖୁଛନ୍ତି ତା ମୁଆଁଟା। ନିଶ୍ଚିତ ବନାନ୍ତୁ ଆଉ ଧନୁ ସଂକ୍ରାନ୍ତି ଏନ୍ଜୟ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ।